ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଜି ବୁଧବାର, ନଭେମ୍ବର 9 ବୁଧବାର। ଆଜି ତ ସମସ୍ତେ ଜାଣିଥିବେ କ'ଣ ଛାଡଖାଇ। ସମସ୍ତଙ୍କୁ ଛାଡ଼ଖାଇର ବହୁତ ବହୁତ ଅଭିନନ୍ଦନ। ଆଜି ଟିକେ ସକାଳେ କାମ ଅଛି, ଯିବା ଗାଁକୁ, ବୋଉକୁ ଆଣିକି ଆସିବି। ତା ଯିବା, ବୋଉକୁ ଆଣିକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଚାଲ ଯିବା, ବୋଉକୁ ନେଇକି ଆସିବା, ଗାଁକୁ ଯିବା। ଆଉ ଗାଁରୁ ବୋଉକୁ ନେଇକି ଆଇଲି। ଗାଁରେ ଭିଡ଼ିଓ କରିଥାନ୍ତି ଯେ ଲେଟ୍ ହେଇଗଲା, ଟିକେ କାମ ଅଛି। ବୋଉ ଯିବ ଟିକେ କଟକ, କାମ ଥିଲା ତ ସେ ଗାଁରେ ଭିଡ଼ିଓ କରିପାରିଲିନି। ନେକ୍ସଟ ଟାଇମ୍ ଯେବେ ଗାଁକୁ ଯିବି, ନିଶ୍ଚୟ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଆମ ଗାଁ ଘର ସବୁ ସମସ୍ତଙ୍କୁ ଦେଖେଇବି, ଗାଁରେ କିଏ କିଏ ସବୁ ଅଛନ୍ତି। ଆଜି ଛାଡଖାଇ। ବଳିଆଇ, ଶ୍ରୀଲୁ ହେରିକା ସବୁ କ'ଣ କହୁଥିଲେ, ଶ୍ରୀଲୁ ଭାଇ, ମିସ୍କ ଭାଇ, ଆଉ କିଏ, ଲିପ ହେରିକା ସବୁ କ'ଣ କହୁଥିଲେ, ଆଜି ଛାଡ଼ଖାଇରେ କ'ଣ ଭୋଜି କରିବେ ବୋଲି ସବୁ ଆସୁଛନ୍ତି। କେହି ନାହାନ୍ତି ପଡ଼ିଆରେ, କେହି ନାହାନ୍ତି। ଆସୁଛନ୍ତି, ଆସନ୍ତୁ, ଦେଖିବା କ'ଣ କହୁଛନ୍ତି, କ'ଣ କ'ଣ କିଣାକିଣି ହେବ, କ'ଣ ଯିବେ ଛାଡଖାଇ ବୋଲି ଭୋଜି କରିବା ପାଇଁ କ'ଣ କିଣାକିଣି ହେବ, ଦେଖିବାକୁ ଆସନ୍ତୁ କ'ଣ କ'ଣ ହେଉଛି। ଆଉ ପାଇଁ ସବୁ ଆଇଲେଣି।
ଠିକ ଅଛି।
ଛାଡ଼ ପାଇଁ ନଣ୍ଡାଇ।
ମତେ ତ ଭିଡ଼ିଓ ଦେଖା।
କ'ଣ କ'ଣ ଆଇଟମ୍ ହବ କୁହ। ବଳେଇ ଆସ, ଆସ।
ବିରିୟାନୀ ତ।
ଆସ ଆସ, କୁହ କୁହ, କ'ଣ କ'ଣ ଆଇଟମ୍ ହବ। ବଳିଆଇ କରି ଆସ, ବଳେଇ ଆସ, ମୋ ଗୋଡ଼ ଖଣ୍ଡିଆ। ହୁଁ, କୁହ କୁହ, ଆଇଟମ୍ କୁହ, କ'ଣ କ'ଣ ହବ।
ଆଇଟମ୍ କଣ ଦେଖିକି କର।
ଇଆଡ଼େ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି।
ନା, ଟ୍ରାକ୍
ଆରା ମନା କରୁଛନ୍ତି ଭୋଜିରେ ମିଶିବି।
ଚାଲୁ।
ହାଫ୍ ପ୍ୟାଣ୍ଟରେ କୋଉଠି ଭୋଜିରେ କରିପାରିବୁ?
ହବ। କଣ କଣ ଆଇଟମଟା ସେଇଆ କଥା ହେଲେ।
ଆଇଟମଟା ଚିକେନ ସାଲାଡ କରିଦେବା, ଆଉ କଣ ଏକ୍ସଟ୍ରା ଆଇଟମ କଣ କରିବା? ରାଇସଟା ତ ହବ।
ଚିଙ୍ଗୁଡ଼ି ଟିକେ କରିଦବା।
ଚିଙ୍ଗୁଡ଼ି କରିଦେବା।
ଚିଙ୍ଗୁଡ଼ିଟା କମ୍ପଲସରି କରିବା, ନହେଲେ ଭଲ ଲାଗିବନି। ଖଲଟଲି ତ ଆସିବନି।
ଚିଙ୍ଗୁଡ଼ି, ପାମ୍ପଡ଼।
ଖଲଟଲି କବା।
ସାଲାଡ।
ଘରୁ ଥାଳି ଧରିକି ଯିବ।
ଆଉ କଣ, ଦହି ବାଇଗଣ କରିଦେବା।
ହଁ, ଦହି ବାଇଗଣ କରିଦବା। ଆଉ ଆଁ ନା ନା, ହେରା ପନିର।
ପନିର କୁତକୁତ।
ହେରେ ଆଜି ଛାଡ଼ ଗାଡ଼ିରେ ଏରା।
ଯୋଉ ବାଇଗଣ ଯୋଉଟା ଦେଖୁନା, ଏଇଟା କରିବା।
ବାଇଗଣ, ଦହି ବାଇଗଣ।
ହଁ, 2ଟା 3ଟା ଭିତରେ ଆସି ଏଠି ପୁଣି ଭଲ ବାଡେ, ଆଉ କଣ।
ଏବେଠୁ କଲେ ସିନା ଧୀରେ ଧୀରେ ସରିବ।
ଚାଲ ଯିବା, ଚାଲ ଯିବା ମାର୍କେଟ, ଚାଲ ଯିବା।
ଆସ।
ଚାଲ।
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 ପଇସା।
ଚାଲ ଯିବା ମାର୍କେଟରୁ କିଣାକିଣି କରିବା। ଆଉ
ଛାଡଖାଇରେ ଏକ ବଡ ଭୋଜିର ଆୟୋଜନ।
10 ଜଣ, 10 ଜଣ।
10 ଜଣ।
କେତେ କିଲୋ ନେବା? 2000 ଟଙ୍କା ନେବା। 2000, ଆଉ ଜିନିଷ ଆସିବନି ବୋଧେ କିଛି।
2000 ଟଙ୍କା।
ଥଣ୍ଡା ତମେ ଏତେ ହିସାବ କରନି।
ଚିକେନ ହେଲା 600 ଟଙ୍କା।
ସମସ୍ତେ ଦଉଛୁ ନା 200 ଟଙ୍କା? ଏକା ଦଉଛୁ 200 ଟଙ୍କା।
ଚାଉଳ ହେଲା 200 ଟଙ୍କା। ଆଉ 1000 1500 ଟଙ୍କା।
ତମେ ଅଧିକ 50 ଟଙ୍କା, 250 ଦିଅ।
150 ଟଙ୍କା ପଠେଇ।
200 ଟଙ୍କା ଦିଅ, ଥଣ୍ଡା ଫଣ୍ଡା ଆସିବ ପୁଣି।
ଥଣ୍ଡା ଦିଟା ମୁଁ ଦେଇଦେବି।
ଆଁ? 2 ଲିଟିରିଆ ଥଣ୍ଡା ଦିଟା।
ହଁ, 2.5 ଲିଟିରିଆ।
ଦେ ଦେ ଭାଇ, ଜଲ୍ଦି ଟିକେ। ଆଉ କଣ କହିବ? କେତେ ନେବା?
3 କିଲୋ ନେଇଯିବା ପା। 3 କିଲୋ ହେଇଯିବନି
ନା? ହୁଁ, ହେଇଯିବ।
କିଲେ ମାଂସକୁ କେତେ? 250 ଜଣ, 4 ଜଣ ହେଲେ 8 12 ଜଣ ହଉଛନ୍ତି, ହେଇଯିବ, ହେଇବ ନା? ଆଉ 2 ଲିଟର ନେଇଯିବ।
ନେଇଯାଇଥାନ୍ତ। କେତେ ଅଛି? କେତେ କିଲୋ ଅଛି?
କିଲୋ କେତେ ଅଛି?
ଭାଇ, କିଲୋ କେତେ ଅଛି?
ଭଲ ଶୂନ୍ୟ ଭଳିଆ ଖଣ୍ଡ ନେଇକି।
କିଲୋ କିଲୋ କିଲୋ। କିଣା ସଇଲା, ଦେଖୁନ କଣ କଣ ଆଣିଲେ।
ପରିବା ଏଇ ପରିବା।
ଚାଲ ଚାଲ ଯିବା ଗୌତମ ଦୋକାନ। ଚୁରା ବଡ଼ ବଡ଼ ହେଲେଣି, ଯିବା ବୁଲେଇବା ଟିକେ, ଚୁଟି କାଟି ଦେଇକି ଆସିବା। ହ୍ୟାଲୋ, ମୁଁ କହିଲି ଟିକେ ପିକୁ ଖାଇବାକୁ ଦେଇଥାନ୍ତୁ, ଗୋଟେ ହେଲାଣି ତ। ଏଇ ମୁଁ ଚୁଟି କାଟି ଆସିଥିଲି। ଆଉ ମୁଁ କଣ ଯାଉଛି, କଲେଜ ଛକରେ ଅଛି, ଆଉ ଦେଖିବା, ମୁଁ ଦେଖି 4ଟା ବେଳେ ଆଣିବି। ଆଉ ଦେଖିବା, ସେ ଯିବା ଟାଇମ୍ ହେଲେ ହଉ, ଦେଖିବା।
ମିଲେଇ ଦିଅ, ସେଠି ଚୁଟି କାଟି ଦିଅ, ଚୁଟି କାଟି ଦିଅ ନା ଆଉ କଣ କହିବ କି?
ଆଉ କଣ କହିବି, ଦୁଃଖରେ ଅଛି, ଆଉ କଣ କହିବି ତତେ ଆଉ।
ଦିଅ ଟିକେ, ଚାଲ ଚୁଟି କାଟିଦବା।
ଆସ, କୋଉ ପଟେ ବସିବ?
ଭଲ ହବ, ଦିଅ।
ଭଲ ଲାଗୁଛି।
ଏଟା ସଇଲା। ମିଲେଇ, ଆଉ କଣ କହିବ?
କଣ କହିବି?
ଛାଡଖାଇରେ କଣ ହଉଛି ତମର?
ଛାଡଖାଇରେ ଗୋଟେ ହରିଣ କାଟି ଦେଇଛି, ଆଉ କଣ କରିବି?
ହଁ, ମୁଁ ଯାଉଛି, ଲେଟ୍ ହେଲାଣି। ଛାଡଖାଇ ପାଇଁ ଭୋଜି ପାଇଁ ସବୁ ଆସିକି ପହଞ୍ଚି ଯାଇଛନ୍ତି। କିଏ କିଏ? ନିର୍ମାଲ୍ୟ, ଉଠ ଉଠ। ବାପାଇ, ବାପୁ ଭାଇ, ଚଣ୍ଡ ଭାଇ, ଚାଲ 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 ଚାଲ। ଉଠ, ମୋ ଗୋଡ଼ କାଟୁଛି।
Hello guys.
ये बड़ी अच्छी बात कही आप।
ଆଉ ଏଠି ଆମର ଲିପୁ ଭାଇ ଆଉ କାଳିଆ ଭାଇ, ବଳି ଭାଇ, ନଣ୍ଡା ଭାଇ, ଗଣେଶ ଭାଇ ସବୁ ତ। ଆଉ ସିଲୁ ଭାଇର ଆଉ କାଳିଆ ଭାଇ କୁଆଡ଼େ ଗଲେ? ଆଁ? ହଁ, ଆଉ ଟିକେ ପରେ କରିବି। ହଉ, ଆଉ ଟିକେ ପରେ କରିବା ଆଉ।
गजब बेइज्जती है।
କଣ କରୁଛ? ହାଁ, ଭାଇମାନେ ଏଠି କଣ କରୁଛନ୍ତି? ଚଣ୍ଡ ଭାଇ ଏଠି ଓ ଯା, ଭଲ କାମରେ ଲାଗିଛ। ଲିପୁ ଭାଇ, ଆଉ ମୋବାଇଲଟା କାଢ ସେଠି କି। ଆମ କାଳିଆ ଭାଇ ଟିକେ ଚିକେନ ଦଉଛ, ଏଇଟା ଭଲ କାମ। ଚିକେନ ଦଉଛନ୍ତି ଆମର ଲିପୁ ଭାଇ, କାଳିଆ ଭାଇ, ବାକାଡି। ବାକାଡି ତ ଫୋନ ଦେଖୁଛି।
ସୋଡାରେ ଦଉଥିଲା।
ଓ, ବାକାଡି ସୋଡାରେ ଦଉଥିଲା। ନଣ୍ଡା ଭାଇ, ସହଯୋଗ କର ତାଙ୍କୁ ଟିକେ।
ଲିପୁ ଯୋଉଠି ଥିବ ମାନେ ସେଇଠି ସେଇ ଜାଗାରେ ନଣ୍ଡା ନଥିବ, କାହିଁକି ଯେ ଲିପୁ ଜାଣିଛି ଏକାଟିଆ କାମ।
ଓହୋ, ସୋଡାରେ ଦଉଥିଲା ନା। ଲିପୁ ଭାଇ ଆଜି ଗୋଟେ ବହୁତ ବଢିଆ କାମ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ, ଲିପୁ ଭାଇ ଆମର ସବୁ କାମ କରନ୍ତି, କିନ୍ତୁ ଆଜି ବହୁତ ବଢିଆ କାମ କରୁଛ।
ଆବେ, ଚିକେନ କାଟିଲା ବେଳେ କିଏ କିଏ ଯାଇଥିଲେ କିଏ?
ଆମେ ଯାଇଥିଲୁ ବା।
ଏରା ଏତେ ବଡ ବଡ ପିସ୍।
ମୁଁ ବା କହିଲି, ସେ କହିଲେ ଏଇଟା ଚଳିବ, କିନ୍ତୁ ଖାଇବା ପାଇଁ ଠିକ ଅଛି। ଆଉ ମୁଁ ବି କହିଲି ଆହୁରି ଛୋଟ ପିସ୍ କରିବା ପାଇଁ। ସିଲୁ ଏରିଆ କହିଲେ, ସିଲୁ ଏରିଆ ନୁହଁ, ସେ ଚିକେନ ବାଲାଟା କହିଲା ଏତିକି ଏଇଟା ଠିକ ପିସ୍। ଆଉ ମୁଁ କହିଲି ମିଡିୟମ, ସେ ଏତିକି କରିଛି, ଆଉ କଣ କରିବା? ଦିଅ, ଟିକେ ବଡ ପିସ୍ ହେଇଗଲା ଆଉ।
ମାର ମାର କଲା ଇଏ।
ତମେ ପୁଣି କହିବ ନା, ମନା କରିବ ନା ନାଇଁ?
ହଉ ଦିଅ, ଛାଡ, ହେଇଗଲା, କଣ ହେଇଗଲା କି? ମାଡ଼ ଲାଗ, ମାଡ଼ ଲାଗ। ଚାଲ ଚାଲ ଚାଲ, 1, 2, 3, ଷ୍ଟାର୍ଟ।
ନା ନା ଭାଇ, ସେ ପଡିବ ପାଣି।
ଚାଲ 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 ଚାଲ, ଯିବା ଭିତରେ କଣ ହଉଛି ଦେଖିବା।
କାଳିଆ।
ସେ ଚିକେନ ଧୋଉଛନ୍ତି। ବଳେଇ ଆମର କଣ କାଟୁଛନ୍ତି? ବାସିଲାଣି ନା ବାବା ଭାଇ?
प्यारी समझ गई।
ଟିକେ ଦେଖିଦିଅ, ଦେଖିଦିଅ, ଚିକେନ ଟିକେ ଦେଖିଦିଅ।
ଚିକେନ ମିଲି 160ରେ ନୂଆ ରୋଷେଇ ହେବା।
160 ଟଙ୍କା ଦେଇକି ସବୁ ଚିକେନ ଖାଇବାକୁ ପଳେଇ ଆସିବ। କଣ କାଟୁଛୁ କୁହ? ସାଲାଡ ପାଇଁ ଚାଲିଛି ନା କଣ? ଏଠି ଆମର ଚାଲିଛି ଚିକେନ କଷା। ଆଉ ଦି ଭାଇ ବସିକି ତାଙ୍କର ସାଲାଡ ପ୍ରସ୍ତୁତ କରୁଛନ୍ତି। ଲିପା, ଆଉ ସବୁ ଭଲ ନା କଣ? ଆଉ ଗୋଟେ ଡାଇଲଗ, ଯାତ୍ରା ଡାଇଲଗ ଆଜି ଗୋଟେ ଶୁଣିବାକୁ ମିଳିବ। ନା ନା, ଗୋଟେ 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 ଶିବା ଥରେ ହେଇଯାଉ।
ବୟସ ଅଛି।
ଏଇଠି ଶିବାଟା ହେଇଥିଲା ନା ହେଠି ହେଇଥିଲା?
କାକୁଡ଼ି କାକୁଡ଼ି ଖାଇବ?
କୋଉଟା କଣ?
ଆଁ କରିଦଉଛି ସାଙ୍ଗେ ସାଙ୍ଗେ।
ସେ ଆଇଲା, ମୁଁ କଣ କରିବି?
ଦଉଛି, ନଉନୁ। ନଣ୍ଡାଇ, କାକୁଡ଼ି ନିଅ ଗୋଟେ ମୋ ତରଫରୁ। ନଖା।
ଏଇଟା ଲିଙ୍କ ହେଇନି ବା, ସେ ଆଉଛି ଆଗେ ଲିଙ୍କ କରିବା ପାଇଁ।
ଭିଡ଼ିଓଟା ମାନୁ। ଭୋଜି କରିବା ପାଇଁ ଆସିଥିଲୁ, ଶିଆଳଟା ଆମକୁ ଅନେଇକି ରହିଯାଇଛି, ଦେଖୁଛି ଆମେ କିଏ। ପଳେଇଲା, ପଳେଇଲା, ପଳେଇଲା। ଛାଡଖାଇ ପୁରା ଭାତ, ଚିକେନ, ସାଲାଡ ରେଡି। ରୋଷେଇଆ ବାପୁ ଭାଇ, ଆଉ କିଏ ଏଠି? କାଳିଆ ଭାଇ, ମିସ୍କାଇ।
ବର୍ତ୍ତମାନ ଆମେ ଆଗକୁ ଯିବା, ଆମ ଭାଇମାନେ ଖାଇବେ ସବୁ। ଆହୁରି 15 ଜଣ ପିଲା ଅଛନ୍ତି। କିନ୍ତୁ ଗୋଟିଏ ମନ ଦୁଃଖ, ମୋ ନଣ୍ଡାଇର ଲାଇନଟା କାଟି ଦେଇଛନ୍ତି, ସେଥିପାଇଁ ମନ ଦୁଃଖ ଟିକେ।
ଓହୋ।
ନଣ୍ଡାରେ କେମିତି କାଟିଲେ? ଆମର ଆହୁରି ଏତେ ପଇସା ଥାଇକି ଲାଇନ୍ ବାଲା ଆମର କିଛି। ଭାଇମାନେ ଲାଇକ୍, ସବସ୍କ୍ରାଇବ, ଟିକେ ସବସ୍କ୍ରାଇବ କରନ୍ତୁ ମୋ ସାନ ଭାଇ ଭିଡ଼ିଓଟା। ମୁଁ କହୁଛି ଭାଇ, ତମେ ଆଜି ମୋ ସାନ ଭାଇ ଭିଡ଼ିଓକୁ ସବସ୍କ୍ରାଇବ କର, ଦିନ ନା ଦିନେ ତମେ ମୋରି ଫ୍ୟାନ୍ ହବ, କାରଣ ଆଜି ନହେଲେ ମୁଁ କାଲି ରିଲ୍ସ କରିବାରେ ଉଡୁ।
କଣ କହିବ?
ये फंस गया सीएम।
କୁହ।
କୋଉ ବିଷୟରେ?
ଏଇ ଭୋଜି ବିଷୟରେ ଆଜି କଣ କେମିତି ଲାଗୁଛି?
ଭୋଜି ବିଷୟରେ ମୋର ଖୁସି ଥାଉ କି ନଥାଉ, ମୋ ଖୁସି, ମୋର ଖୁସି ସବୁବେଳେ ମୋ ସାଙ୍ଗସାଥି ମାନେ, ଆମ ସାନ ଭାଇମାନେ, ତାଙ୍କ ଖୁସିରେ ମୁଁ ଖୁସି। ସେଥିପାଇଁ ଆଜି ଭୋଜିଟା ମୁଁ ଆଟେଣ୍ଡ କଲି।
Thank you, thank you, thank you. ଆଉ ନଣ୍ଡା ଭାଇ କୁହ।
ଭାଇମାନେ ଖୁସି, ସାନ ଭାଇମାନେ ଖୁସି ମାନେ ମୁଁ ଖୁସି। ସମୟ ସହିତ ମିଳିମିଶି କାମ କର।
ଆଉ ଗୋଟେ ତ ଏଠି ଫୋନ ମଲାଣି ଆଉ।
ସବୁ ଭଲ।
କୋଉଠି?
ସେଇ ଖୁସିରେ ଏନ୍ଜୟ କର। ଆଜି ଛାଡଖାଇରେ ଛାଡ଼ିକି ଖାଅ ପୁରା ଛାଡ଼।
ରୋଷେଇ କରୁଛି।
ସବୁ ସଇଲାଣି।
ଆଉ କଣ ଚଣ୍ଡାଇ କୁହ, ଚଣ୍ଡାଇ କୁହ।
क्या बोलूंगा मैं?
ଏ ଛାଡଖାଇ ବିଷୟରେ।
कौन है ये लोग? कहां से आते हैं?
ଛାଡଖାଇ ବିଷୟରେ।
छाड़, सुनिए सुनिए, जरा सुनिए, मेरे बात सुनिए। ଛାଡଖାଇ ଓକେ ଅଛି, ପୁରା ପୁରା ଉଡୁଛି ଆଜି ଛାଡଖାଇ। ଆଉ ଆମର ଚିକେନ କଷା ସରିଲାଣି, ସେ ଯୋଉ ଆମ ସାଲାଡ ସରିଲାଣି, ଆଉ ସେ ଯୋଉ ରାଇସ୍ ସରିଲାଣି। You just take care of your
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସିଲୁ, ମୁଁ ଆଉ କିଏ ଦି ଜଣ ଚଣ୍ଡ।
ହଉ ହଉ, ଖାଇସାର, ଖାଇସାର, ଖାଇବା ଆଗେ।
ବାବୁ ହାଫ୍ ପ୍ୟାଣ୍ଟ ଆଉ ଡାଡି ଡାଡି।
ହଉ ହଉ, ଖା ଖା।
ହଁ ହଉ, ଡାଡି, ହଁ ଡାଡି, ତୁ ମୁଁ ଆଉ କିଏ? କାଳିଆ ଫୁଲ ପ୍ୟାଣ୍ଟ।
ଏକାଥରେ ବସି ପଡ, ବାଟ ତ ବସ।
କିଏ ଖାଇଲାଣି? କିଏ ଖାଇଲାଣି? ଟେଷ୍ଟ କେମିତି ହେଇଛି କୁହ। ଲିପ ଆସ। ବାପା ଖାଉନ, ଦେଇନାହାନ୍ତି ତରକାରୀ ଦିଅ। ସେ କଣ ଖାଲି ଫୋନଟାକୁ କେମିତି?
ସେପଟା ତୋର ବାବା।
अरे देवा, ये गड़बड़ है बाबा।
ଫୋନଟାକୁ କି ପାଲ ତଳେ ପୁରିଲାଣି, ଚଢିଯିବ କି ଭାଙ୍ଗିଯିବ?
ବର୍ତ୍ତମାନ କାଳିଆ ଫୋନ, କାଳିଆ କାଳିଆ ବର୍ତ୍ତମାନ ଖୋଜିବ, ହଇରାଣ ହବ। ଫୋନ ଅଫ୍ କରିଦେଇଛୁ। ବର୍ତ୍ତମାନ କାଳିଆର ଟିକେ ବ୍ୟାଙ୍କ କରିଦେବୁ।
ଶୁଣୁ।
ଓକେ, ଚନ୍ଦ୍ର ଗୋଟେ ଟିକେ କରିଦେଉଛି, ପାଣି ଦଉଛି।
ଓ କାଳିଆଇ, କାଳିଆଇ, କେମିତି ହେଇଛି ଟେଷ୍ଟ? ଚିକେନ ଦେଇନାହାନ୍ତି?
ନା ପା, ଏପର୍ଯ୍ୟନ୍ତ ମୋର ଚିକେନ ଆସିନି, ଖାଲି ସାଲାଡ ରାଇସ୍ ଯାଇଛି।
ଏ ଜଲ୍ଦି ଜଲ୍ଦି, ଚିକେନ ଚିକେନ ଜଲ୍ଦି ଦିଅ।
ଭାଇ ମାନେ ଚିକେନ ଆସେ। ମୋ ସାନ ଭାଇ ଭିଡ଼ିଓରେ ମୁଁ କହିବି ବ୍ଲକରେ କେମିତି ହେଇଛି। ପ୍ଲସ୍ ଆମ ଟାଟା କମ୍ପାନୀ।
କାଳିଆଇ କି ଚିକେନ ଦେବାକୁ ଭୁଲିଗଲ?
ହଁ।
ଆମ ଟାଟା ଷ୍ଟିଲରେ ଯେତିକି ମୋ ସାନ ବଡ ଭାଇମାନେ ଅଛନ୍ତି, ଖାଲି ପ୍ଲିଜ ମୋ ସାନ ଆକାଉଣ୍ଟରେ ଲାଇକ୍ ସବସ୍କ୍ରାଇବ କରିଦେବେ।
ଚିକେନ ଦବା ଭୁଲି ଯାଇଛୁ। ହଁ।
ମୋ ସାନ ଭାଇ ଆଗକୁ ଗଲେ ତା ପଛରେ ବଡ।
ଏଇଟା କାହାର?
ଏ କଣ କିଏ?
ଏଠି ଲିପୁ ଭାଇ, ଲିପୁ ଭାଇ। ଆଉ ଏଇଟା ଦେଇଦେ, ଏଇଠି ଦେଇଦେ, ଭାତ ଦେଇଦେ ଏଇଠି, ଆମର ତରକାରୀ ଢାଳେ।
कहना क्या चाहते हो?
ଆଉ ମିସ୍କାଇ କହ, କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି ଟେଷ୍ଟ?
ଅପୋଜିଟରେ ବସିଛି ନା ତ ବ୍ୟାକ୍ ସାଇଡ୍।
ଆଁ?
ତାଙ୍କୁ ପଚାରିବୁ ନା, ମୁଁ ବା ରୋଷେଇ କରୁଛି।
ଓ, ରୋଷେଇ କରୁଛି। ସିଲା, ଠିକ ଅଛି ନା ଟେଷ୍ଟ? ବଳିଆ ଭାଇ?
ଲିପୁ ଭାଇ ବସିବ ବା।
ଲିପୁ ଭାଇ ହେଇଠି ବସିବ।
ପାଖରେ କାଗଜରେ ଲୁଣ ଅଛି ଦେ। ଆରେ ଲୁଣ ଅଛି କାଗଜରେ।
ଯଦି ଆମେ ଖାଇକି ଟେଷ୍ଟ କରିବା, ଦିଅ ଦିଅ ଏଇଠିକି ଆଣେ। ତୁ ଏଇଠି ବସ, ଆମେ ଏଇଠି ବସି ପଡୁଛୁ।
ସତରେ ମୋ ପାଇଁ ରଖିଛ ନା କଣ?
ହୁଁ।
ଲୁଣଟା କାଇଁ କୋଉଠି?
କୁହ କୁହ, କେମିତି ଟେଷ୍ଟ ହେଇଛି? ଚିକେନ ଖାଇଲ ତ କୁହ।
ଚିକେନ ପୁରା ready and rice ready and salad ready. ଆମର ତ ସବୁ ରେଡି, ଆମର ରୋଷେଇ ସବୁବେଳେ ଆଭେଲେବଲ ରୁହନ୍ତି। ଏବଂ ଚଣ୍ଡ କିଛି କୁହନ୍ତୁ।
କୁହ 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 ଲିପୁ ଭାଇ।
ଭାତ, ରାଇସ୍, ଚିକେନ ସବୁ ଓକେ।
यही नहीं, अभी और सुनिए।
ଆଉ ସାଲାଡ, ଟମାଟୋଟା ବଢିଆ ହେଇଛି। ନାଇସ୍ ଟୋମାଟୋ ଦିଉ ଟମାଟୋ।
ପାଞ୍ଚଟା ଦେଇଥିଲା ବା?
ନା ନା, ଚାରିଟା କୁକୁଡ଼ା ଆଣିଲ, ଚାରି ଚାରି କିଲେ କିଲେ।
ଫାଳ କରିକି ଦେଇଛି।
ଭାଇ, ଏତେ ଖାଇ ଖାଇ ଲାଷ୍ଟକୁ ଗଡ଼ିଲେ।
ସବୁ ଏଠି କରାଟ ପାଇଁ ମାଡ଼ ଲାଗିଲେଣି।
ଆମେ ପପି ଦେଇ ଦେଇ ଚିକେନ କୁ ମାନେ ଏତେ ମାନେ ଆହୁରି ସର୍ଟ ପଡୁଛି।
ହଉ, ଆମେ ଖାଇ ଟିକେ ଖାଇସାରୁ, ଖାଇସାରି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚଣ୍ଡ ଧୋଇବନି ନା କଣ?
ଧୁଆ ହଉଛି ବା।
ଆଉ ଧୁଆ ହଉଛି, ପଳେଇ ଆସୁଛ କୁଆଡେ?
ଆରେ ମୁଁ ଏଇଟା ରଖିକି ଆସୁଛି।
ବାଗା ଟିକେ ଭଲ କି ମାଜିବୁ, ବାଗା ଟିକେ ଭଲ କି ମାଜିବୁ।
अच्छा, हमको सिखा रही।
ଖାଇବାଟା କେମିତି ଲାଗିଲା? ଭୋଜିଟା କେମିତି ଲାଗିଲା? ବଳିଆଇ ବଳିଆଇ, ଭୋଜିଟା କେମିତି ଲାଗିଲା?
ଚୋଖା।
ମେସ୍କାଇ ହଉଛନ୍ତି କୋନ୍ଦା ମୁହାଁ, ସେ କିଛି କହିବେନି, ଯାହା କହିବୁ ଆମେ। ମେସ୍କାଇ ଟେଷ୍ଟ ଫେଷ୍ଟ କ'ଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଖାଲି ତାଙ୍କୁ ଭୋଜିରେ ଡାକ, ଇନଭାଇଟ୍ କର, ମେସ୍କାଇ ଆଗେ ଖାଇବା ପିଇବା ମେସ୍କାଇଙ୍କର ଆଗ। କିନ୍ତୁ ଭୋଜିରେ କ'ଣ ହେଇଛି ନ ହେଇଛି ଏଣ୍ଟରଟେନମେଣ୍ଟ ମେସ୍କାଇ ଟୋଟାଲ ଜାଣିନାହାନ୍ତି। ଟୋଟାଲ ଭୋଜି ପୁରା କ'ଣ ହେଇଛି ନ ହେଇଛି ପୁରା ଫୁଲ୍ ଦବ ଉଡ଼େଇଛୁ ଆମେ।
ବାପା, କେମିତି ଲାଗିଲା? ବଢିଆ। ନଣ୍ଡାଇ, କଣ ଘରକୁ ପୁରେଇ କରିନଉଛ ନା କଣ? ଚିକେନ ପୁରେଇକି ନେଇଛ? ହଁ।
ବେଶୀ ଥାଳି ମୁଁ
बहुत तेज हो रहा है।
ଚାଉଳ ଚଣ୍ଡ ନେଇକି ଯାଉଛି। ଚାଉଳ ମୋ ଆବୁଆ ଘରେ ନେଇକି ଦେବି first. Then playing with others.
ଜି ସଇଲା, ଯିବା ଘରକୁ। କେତେଟା ଟାଇମ୍ ହେଲାଣି? 5ଟା 13 ହେଲାଣି। ଘରକୁ ଯିବା, ଘରେ ଯାଇ କ'ଣ କାମ ଅଛି କରିବା। ବହୁତ ଲେଟ୍ ହେଇଗଲାଣି, ଯିବା। ତୁ ଧରିକି ଚଣ୍ଡା ସହିତ ବସ। ଭୋଜି ସରିଲା, ଘରେ ଆସିକି ପହଞ୍ଚିଲୁ। ଯିବା ପିକୁକୁ ଖାଇବାକୁ ଦେବା, ତାପରେ କ'ଣ ଅଛି କାମ ଟିକେ କରିବା। କାମ କ'ଣ ଦେଖିବା, ତାପରେ କ'ଣ ହେଉଛି କରିବା। ଆଉ ଭୋଜି ସାରିକି ଆସିକି ଟିକେ ମାର୍କେଟ ପଳେଇଥିଲି। ଟାଇମ୍ ଆସିକି 9ଟା ହେଲାଣି। ଆଜି ଛାଡଖାଇ ସମସ୍ତଙ୍କର ବହୁତ ଭଲରେ ଯାଇଥିବ। ଆଉ କ'ଣ କହିବି, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଆଗକୁ ବଢ଼ିବୁ, ସପୋର୍ଟ ନ କଲେ କ'ଣ ଆଗକୁ ବଢ଼ିପାରିବୁ?
लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।
ପ୍ଲିଜ୍ ସପୋର୍ଟ କର। Tata, bye bye, good night.